ଏ ପୁଣି କେମିତିକା ମା? 3 ବର୍ଷର ଝିଅକୁ କାଟି ସୁଟକେସ୍ରେ କରିଦେଲା ଭର୍ତ୍ତି। କେମିତି ନିରୀହ ଜୀବନକୁ ହାତ ମାରିବା ପୂର୍ବରୁ ଥରିଲାନି ତା ଛାତି, ଫାଟି ପଡ଼ିଲାନି ତା କୁହୁ? ମା ମା ଡାକରେ ସେ ବୁକୁଟା କେମିତି ଥରି ଉଠିଲାନି? ହଁ ଆଜ୍ଞା, ଏମିତି କିଛି ଅମାନୁଷିକତାର ଚିତ୍ର ବା ଖବର ଆସିଛି ବିହାରରୁ। ସେଦିନ ଶୁକ୍ରବାର ଘରୁ କୁଆଡ଼େ ଉଭାନ ହୋଇଯାଇଥିଲେ ମା କାଜଲ। ଆଉ ଖବର ଆସେ ପ୍ରେମିକ ସହ କୁଆଡ଼େ ଫେରାର ହୋଇଯାନ୍ତି କାଜଲ। ସ୍ୱାମୀଙ୍କ ଘରୁ ଗହଣା, ନିଜ ଆଧାର କାର୍ଡ଼ ଆଉ କିଛି ମୂଲ୍ୟବାନ ଜିନିଷ ନେଇ ସାଙ୍ଗରେ ଉଭାନ ହୋଇଯାନ୍ତି କାଜଲ। ଏପଟରେ କାଜଲଙ୍କ ସ୍ୱାମୀ ଓ ଝିଅ ମିଷ୍ଟି ସ୍ତ୍ରୀ କାଜଲର ମିସିଂ ରିପୋର୍ଟ ଲେଖନ୍ତି ମନୋଜ କୁମାର। ପୋଲିସ ଷ୍ଟେସନରେ ମିସିଂ ରିପୋର୍ଟ ଲେଖିଥାନ୍ତି ମନୋଜ କୁମାର। ଏପଟରେ ଝିଅ ସହିତ ମା ବି ଫେରାର ହୋଇଯାଆନ୍ତି। ତେବେ ପୋଲିସ ଇନଭେଷ୍ଟିଗେସନ କରୁ କରୁ କାଜଲଙ୍କ ଘର ପାଖରୁ ମିଳେ ଗୋଟେ ରକ୍ତ ଜୁଡ଼ୁବୁଡ଼ୁ ସୁଟକେସ୍। ଯେଉଁ ସୁଟକେସ୍ କିଛି ଜାଣିବା ଏବଂ କହିବା ପୂର୍ବରୁ ସୁଟକେସ୍ରୁ ବହି ଆସେ ଧାର ଧାର ରକ୍ତ ଏବଂ ସମସ୍ତେ ହୋଇଯାଆନ୍ତି ଛାନିଆ। ପୋଲିସ ଇନଭେଷ୍ଟିଗେସନ କଲା ଏବଂ ଯେତେବେଳେ ଫରେନ୍ସିକ୍ ଟିମ୍କୁ ଡାକି ସେ ରକ୍ତ ଜୁଡ଼ୁବୁଡ଼ୁ ସୁଟକେସ୍କୁ ଖୋଲିଲା, ତା ଭିତରେ ଥାଏ 3 ବର୍ଷ ଝିଅର କଟା ହୋଇଥିବା ମର ଶରୀର, ଖଣ୍ଡ ବିଖଣ୍ଡିତ ମର ଶରୀର, ଯାହାକୁ ଦେଖି ମିଷ୍ଟିଙ୍କ ବାପା ମନୋଜ କୁମାର ହୋଇଯାଇଥିଲେ ଅଚେତ। ଯେ କେହି କି ଦେଖିଲେ ତାର ଛାତି ଥରି ଉଠିବ। ଗୋଟେ 3 ବର୍ଷର ଝିଅକୁ କାଟିଲା କିଏ? ସିସିଟିଭି ଫୁଟେଜ ଜରିଆରେ କାଜଲକୁ ଧରିଲା ପୋଲିସ। ତେବେ କାଜଲକୁ ଏହି କେସ୍ର ସୁଇଟକେସ୍ରେ କାଟି ରଖିଥିବା ଏବଂ ପ୍ରେମିକ ସାଙ୍ଗରେ ଫେରାର ହୋଇଯାଇଥିବା କାଜଲକୁ ଡାଉଟ୍ କଲା ପୋଲିସ। ସିସିଟିଭି ଫୁଟେଜ ଜରିଆରେ କାଜଲକୁ ଖୋଜିବାରେ ଲାଗି ପଡ଼ିଛି ପୋଲିସ। ଏପଟରେ ଫରେନ୍ସିକ୍ ଲ୍ୟାବ୍ ବାଲା 3 ବର୍ଷର ଝିଅ ମିଷ୍ଟିର ଶରୀରକୁ ଯାଞ୍ଚ କରିବାରେ ଲାଗି ପଡ଼ିଛନ୍ତି। ତେବେ ପ୍ରଶ୍ନ ଉଠୁଛି, କେମିତି ଏତେ ଅମାନୁଷିକତା ଦେଖାଇପାରେ ଗୋଟେ ନାରୀ, ସେ ପୁଣି ନିଜ ଗର୍ଭରୁ ଜନ୍ମିତ ଗୋଟିଏ 3 ବର୍ଷର କଅଁଳ ଜୀବନ ଉପରେ? ଏ ମା ଜାତିର ଗୋଟେ କଳଙ୍କ ନୁହଁ କି? ଏ ମା ଜାତି ପାଇଁ ଗୋଟେ ଲଜ୍ଜା ନୁହଁ କି? ନିଜ ଝିଅକୁ କିଏ କେମିତି ମାରି ହୋଇଯାଏ ପ୍ରେମିକ ସହ ଫେରାର? ଏଭଳି କେସ୍ରେ ଯିଏ କେହି ନା ଶୁଣୁଛି, ତାର ଛାତି ଥରି ଉଠୁଛି। ଧନ୍ୟ ତୁ ମା, ଧନ୍ୟ ତୁ କଳିଯୁଗର ନାରୀ।